ପ୍ରତ୍ୟେକ ଦିନ ପୂଜା ପାଉଛନ୍ତି ବାଗ୍ଦେବୀ। ଓଡ଼ିଶାର ଏକମାତ୍ର ଏ ହେଉଛି ବାଣୀପୀଠ। ଯଥା ରୀତିନୀତି ଅନୁଯାୟୀ ମନ୍ଦିରରେ ଚାଲେ ପୂଜା ଅର୍ଚ୍ଚନା। ପ୍ରତ୍ୟେକ ଦିନ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି ପୂଜା ଅର୍ଚ୍ଚନା ପାଇଁ, ଯାହାକି ମନ୍ଦିରରେ ଏକ ଭକ୍ତିମୟ ପରିବେଶ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ମା ବୀଣାପାଣି ବାଗ୍ଦେବୀଙ୍କ ମନ୍ଦିର। ଓଡ଼ିଶାର ଏ ହେଉଛି ଏକମାତ୍ର ସରସ୍ୱତୀ ମନ୍ଦିର, ଯାହାକି ପ୍ରତ୍ୟେକ ଦିନ ପୂଜା ପାଇଥାନ୍ତି ମା ବାଗ୍ଦେବୀ। ରାଜା ରାଜୁଡ଼ା ସମୟରୁ ଏଠାରେ ପୂଜା ପାଉଛନ୍ତି। ପ୍ରଥମେ ଏକ ଅସ୍ଥାୟୀ ଚାଳ ଘରେ ମା ବାଗ୍ଦେବୀଙ୍କ ପୂଜା ଅନୁଷ୍ଠିତ ହେଉଥିଲା। ସମୟକ୍ରମେ ଏବେ ମନ୍ଦିରରେ ପୂଜା ପାଉଛନ୍ତି, ଯାହାକି ଏହା ବାଣୀପୀଠ ଭାବେ ବେଶ୍ ପରିଚିତ।
ପଞ୍ଚମୀ ସରସ୍ୱତୀ ପୂଜାର ମହା ଉତ୍ସବ। ଏହି ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାର ବାଣୀପୀଠ ମା ସରସ୍ୱତୀଙ୍କର ମନ୍ଦିରରେ ମହାସମାରୋହରେ ପାଳିତ ହେଉଛି। ଆଜି ରାତି 4 ଘଣ୍ଟା 30 ମିନିଟରେ ମନ୍ଦିର ପହଡ଼ ଖୋଲା ହୋଇ, ମାଜା ପୂର୍ବକ ନେତ୍ରବନ୍ଧନ ହୋଇ, ମାଙ୍କୁ ମହାସ୍ନାନ କରାଯାଇ, ରାଜରାଜେଶ୍ୱରୀ ବେଶ ହୋଇ 6 ଘଣ୍ଟା 30 ମିନିଟରେ ମଙ୍ଗଳ ଆଳତୀ ଶେଷ ହୋଇଛି।
ଉଦଳା ବଜାର ମଧ୍ୟସ୍ଥଳୀରେ ଏହି ମନ୍ଦିର ଅବସ୍ଥିତ। ପ୍ରତ୍ୟେକ ଦିନ ଯଥା ରୀତିନୀତି ଅନୁଯାୟୀ ସକାଳ ପୂଜା, ସକାଳ ଭୋଗ, ମଙ୍ଗଳ ଆଳତୀ, ପହଡ଼ ସହ ପୂଜା ଅର୍ଚ୍ଚନା ହୋଇଥାଏ। ତେବେ ମା ବୀଣାପାଣି ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ଭକ୍ତମାନେ ଏଠାରେ ମାନସିକ ବ୍ରତ କରିଥାନ୍ତି। ଯିଏ ମାଙ୍କ ଆଶିଷ ଲାଭ କରିଛି, ଭକ୍ତଙ୍କ ଆବେଗ ଏଠାକୁ ଟାଣି ଆଣିଛି।
ମାତ୍ର ଓଡ଼ିଶାର ସରସ୍ୱତୀ ପୀଠ, ବାଣୀପୀଠ, ଯେଉଁଠିକି ସବୁଆଡ଼ୁ ଲୋକ ଆସନ୍ତି ପୂଜା କରିବା ପାଇଁ। ଆଉ ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଏଠି ସ୍ୱତନ୍ତ୍ର ପୂଜା ପାଠ ହେଉଛି। ସେଥିପାଇଁ ସବୁଆଡ଼ୁ ଲୋକଙ୍କର ସୁଅ ଛୁଟିଛି ଏଠି ପୂଜା କରିବା ପାଇଁ। ମାଙ୍କର ଏଠି ଏକମାତ୍ର ହିଁ ବାଣୀପୀଠ ଅଛି। ଏଠି ୟାର ଅଗଣାରେ ବହୁତ ଅଷ୍ଟମ ପ୍ରହରୀ ଆଉ ପୂଜା ପାଠ ସବୁ ହୁଏ, ଆଉ ସବୁ ଲୋକ ସବୁଆଡ଼ୁ ଆସିକି ଯୋଗଦାନ କରନ୍ତି।
ମା ବାଗ୍ଦେବୀ ହେଉଛନ୍ତି ବିଦ୍ୟାଦାତ୍ରୀ। ବିଶେଷ କରି ସରସ୍ୱତୀ ପୂଜା ଆସିଲେ ମନ୍ଦିରରେ ମନ୍ତ୍ର ଓ ପୂଜା ପାଠରେ ପ୍ରକମ୍ପିତ ହୋଇଥିବା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଏହି ଦିନରେ ଛୋଟ ପିଲାଙ୍କ ଖଡ଼ି ଛୁଆଁ କରାଯାଇଥାଏ। ଓଡ଼ିଶାର ଏକମାତ୍ର ବାଣୀପୀଠ ହୋଇଥିବା ବେଳେ ସରସ୍ୱତୀ ପୂଜା ଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା ପାଇଁ ଆସିଥାନ୍ତି।
ମାଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସହିତ ନୂତନ ବିଦ୍ୟାର୍ଥୀମାନଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ତାହା ଦିବା 1 ଘଟିକାରେ ସମାପ୍ତ ହୋଇ ଦିବା 1 ଘଟିକାରେ ମାଙ୍କର ଉତ୍ସବ ନିମିତ୍ତ ଘଟ ଉତ୍ତୋଳନ ହୋଇ ସହର ପରିକ୍ରମା ହୋଇ ମନ୍ଦିରରେ ବର୍ତ୍ତମାନ ପ୍ରବେଶ। ଏହା ପରେ ପରେ ମାଙ୍କର ସ୍ୱତନ୍ତ୍ର ପୂଜାବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ପୂଜା ଦିନଠାରୁ 15 ଦିନ ଧରି ଏକ ମେଳା ଅନୁଷ୍ଠିତ ହୋଇଥାଏ, ଯାହାକି ଏହା ସରସ୍ୱତୀ ମେଳା ଭାବେ ବେଶ୍ ପରିଚିତ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।